ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ମୀରାମ୍ବିକାୟ। ଆଜିର ଆଲୋଚନାର ଶୀର୍ଷକ ଲକ୍ଷ୍ୟ ଓ ବିଶ୍ୱାସ। ଏ ଲକ୍ଷ୍ୟ ଆଉ ବିଶ୍ୱାସ ଏ ଦୁଇଟା ଯାକ ପରସ୍ପର ଠାରୁ ଅଲଗା ନୁହନ୍ତି। ଯେମିତି ଗୋଟିଏ ମୁଦ୍ରାରେ ଯଦି ଗୋଟିଏ ମୁଦ୍ରାରେ ଗୋଟିଏ ପାର୍ଶ୍ୱରେ ହେଡ଼୍ ଥାଏ, ଗୋଟିଏ ପଟେ ଟେଲ୍ ଥାଏ। ଯଦି ତା'ର କୌଣସି ଗୋଟିଏ ହେଡ଼୍ ହେଉ ବା ଟେଲ୍ ହେଉ, ଯଦି ଗୋଟିଏ ବ୍ଲାଙ୍କ ଥାଏ, ମୁଦ୍ରାର ଗୋଟିଏ ପାର୍ଶ୍ୱ ଯଦି ବ୍ଲାଙ୍କ ଥାଏ, ତାହେଲେ ସେ ମୁଦ୍ରାଟି ମାର୍କେଟରେ ଅଚଳ, ତା'ର ଭାଲ୍ୟୁ କିଛି ନାହିଁ, ତାକୁ କେହି ପଚାରିବେ ନାହିଁ। ଠିକ୍ ସେମିତି ଆମର ଲକ୍ଷ୍ୟ ଆଉ ବିଶ୍ୱାସ ଏ ଦୁଇଟି ହେଉଛି ଆମର ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳି। ଲକ୍ଷ୍ୟ ରହିଥିବ ଏବଂ ଏ ଲକ୍ଷ୍ୟ ହାସଲ ପାଇଁ ବିଶ୍ୱାସଟିଏ ମଧ୍ୟ ତା ସହିତ ଥିବ। ଯଦି ଲକ୍ଷ୍ୟ ହାସଲ କରିବା ପାଇଁ ଆମ ଭିତରେ ବିଶ୍ୱାସଟା ନାହିଁ, ତାହେଲେ ସେ ଲକ୍ଷ୍ୟ ହାସଲ ହେଇପାରିବ ନାହିଁ। ମା କହୁଛନ୍ତି, "An aimless life is always very miserable life."
Aimless life is always a very miserable life. ଗୋଟିଏ ଲକ୍ଷ୍ୟହୀନ ଜୀବନ ସର୍ବଦା ଗୋଟେ ଦୁଃଖପୂର୍ଣ୍ଣ ଜୀବନ। ଯଦି ସେ ଜୀବନରେ ଯଦି କିଛି ଲକ୍ଷ୍ୟ ନାହିଁ, ତାହେଲେ ସେ ଜୀବନଟି ସମ୍ପୂର୍ଣ୍ଣ ଭାବରେ ଦୁଃଖପୂର୍ଣ୍ଣ। ତେବେ ଆମେ ଭାବିବା, ଯଦି ଜଣେ କହିବ ଯେ ହଁ, ଏମିତି ଜୀବନଟା ତ ଚାଲିଛି ଚାଲିଛି, ଯାହା ଗୋଟେ ଏମିତି ହଉ ହଉ ଯାହା ଗୋଟେ ଜୀବନରେ ହେଇଯିବି, ଯଦି ଏଇଭଳି ମନୋଭାବ ନେଇ ଜଣେ ଅଗ୍ରଗତି କରେ, ତାହେଲେ ତାର ଲକ୍ଷ୍ୟ ପଥରେ କିଛି ନଥାଏ। ତେଣୁ ସେ ତାର ଶେଷରେ ପହଞ୍ଚିବା ପାଇଁ ତାକୁ ଅନେକ ପ୍ରତିବନ୍ଧକ ଦେଇ ଯାତ୍ରା କରିବାକୁ ପଡେ। ହୁଏତ ସେ ଗୋଟେ ନିରର୍ଥକ, ତାର ଜୀବନଟା ନିରର୍ଥକ ବୋଲି କହିବା। ତେବେ ଆମେ ଚିନ୍ତା ଭାବିବା ଯେ ଲକ୍ଷ୍ୟଟି କଣ, ଲକ୍ଷ୍ୟଟି କଣ ହବା ଉଚିତ। ଆମେ ଯଦି କ୍ଲାସରେ ପିଲାଙ୍କୁ ପଚରାଯିବ ଯେ ପିଲାମାନେ, ତମର ଲକ୍ଷ୍ୟ କଣ? ଏମିତି ଥରେ ମୁଁ କ୍ଲାସରେ ପିଲାଙ୍କୁ କହିଲି ଯେ ତୁମ ଜୀବନର ଲକ୍ଷ୍ୟ କଣ, ତମେ ଗୋଟେ ପେଜ ମତେ ଲେଖିକିରି ମତେ ଦିଅ। ପିଲା କଣ କଲେ, କିଏ କହିଲା, ଲେଖିଥିଲା ଗୋଟେ ପୁରା ଗୋଟେ ପେଜ, 2 ପେଜ, 3 ପେଜ ଭିତରେ ପିଲା ଲେଖିକି ଦେଲେ। ପ୍ରତ୍ୟେକ ପିଲାଙ୍କ ତାଙ୍କର ଥିଲା, ତାଙ୍କର ଓପିନିଅନ ଥିଲା। କିଏ ଲେଖିଥିଲା ଡାକ୍ତର ହବ, କିଏ ଲେଖିଲା ଇଞ୍ଜିନିୟର ହବ, କିଏ ଲେଖିଲା ଚିତ୍ର ଶିକ୍ଷକ ହେବି। ଏଇଭଳି ଭାବରେ ସେମାନେ ନିଜର ମତଟିକୁ ସେମାନେ ପରିପ୍ରକାଶ କଲେ। ଅବଶ୍ୟ କଥାଟିକୁ ଆମେ ପିଲାମାନଙ୍କୁ ଦୋଷ ଦେଇପାରିବା ନାହିଁ, କାହିଁକି ନା ଆମେ ଅଭିଭାବକ ମାନେ, ଆମେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାଙ୍କ ଭିତରେ ଗୋଟିଏ କଥା, ତାଙ୍କ ଗୋଟିଏ ମଞ୍ଜି ତାଙ୍କ ଭିତରେ ବୁଣି ଦେଇଛୁ ଯେ ତୁମେ ମାନେ ଭଲ ପାଠ ପଢ, ଭଲ ନମ୍ବର ରଖ ଏବଂ ଭଲ ଚାକିରି କର, ଯୋଉ ଚାକିରିରେ ତମକୁ ମୁଠା ମୁଠା ପଇସା ମିଳିବ। ଏଇଟା ହିଁ ହଉଛି ଗୋଟିଏ ଜୀବନର ଲକ୍ଷ୍ୟ ଭାବରେ ଆମେ ପିଲାମାନଙ୍କୁ ଏଇ କଥାଟି ଶିକ୍ଷା ଦେଇଛୁ। ଯଦି ଭଲ ନମ୍ବର ନ ରଖିଲା ମାଡ଼, ଯଦି ଭଲ ନ ପାଠ ପଢିଲା ଗାଳି, ଘରେ କଣ, ଶିକ୍ଷା, ସ୍କୁଲରେ କଣ। ତେଣୁ ପିଲାମାନଙ୍କ ଭିତରେ ଗୋଟିଏ କଥା ଆସିଯାଇଛି ଯେ ଆମେ ଭଲ ପାଠ ପଢିବୁ, ଭଲ ନମ୍ବର ରଖିବୁ ଏବଂ ଆମକୁ ଗୋଟେ ଭଲ ସାର୍ଟିଫିକେଟ ହାସଲ କରିକି ଭଲ ଚାକିରିଟେ କରିବୁ, ଯୋଉ ଚାକିରିରେ ଆମକୁ ଅର୍ଥ ରୋଜଗାର ପାଇଁ ଅଧିକ ଆମେ ଅର୍ଥ ରୋଜଗାର କରିପାରିବୁ। ଏଇଟା ହଉଛି ଜୀବନର ଲକ୍ଷ୍ୟ ସେମାନେ ଭାବନ୍ତି। କିନ୍ତୁ ଏଇଟା କଣ ଜୀବନର ଲକ୍ଷ୍ୟ କି? ଏଇଥିପାଇଁ କଣ ଆମକୁ ଏଇ ଜୀବନଟି ଦିଆଯାଇଛି? ଖାଲି ଆମେ ଖାଇବା, ବଞ୍ଚିବା, ମରିବା, ତାପରେ ଜନ୍ମ ନବା, ଏଇଭଳି ଭାବରେ ଜୀବନଟା ବଞ୍ଚିବା ପାଇଁ ଆମକୁ ଦିଆଯାଇଛି କି? ଯେତେବେଳେ ଜଣେ ଭଲ କ୍ଲାସରେ ସର୍ବୋଚ୍ଚ ନମ୍ବର ରଖୁଥିବା ପିଲାଟି ଆସ୍ତେ ଆସ୍ତେ ପ୍ରତ୍ୟେକ ଏକାଡେମିକ ସେସନରେ ସେ ଭଲ ନମ୍ବର ରଖି ରଖି ଯେତେବେଳେ ସବୁବେଳେ ସେ ତାର ସେ ଟପର ହେଇ ଯାଉଥାଏ ଏବଂ ଭଲ ଗୋଟିଏ ପଦବୀରେ ସେ ଚାକିରି କରେ, ଏବଂ ଯିଏ ସବୁ ଶ୍ରେଣୀରେ ପ୍ରଥମ ହେଇ ହେଇ ଯାଇଥିଲା, ଶେଷରେ ସେ ଟପର ହେଇକି ବାହାରିଲା ଏବଂ ଭଲ ଚାକିରିଟିଏ ମଧ୍ୟ କଲା, ବହୁତ ଅର୍ଥ ରୋଜଗାର କଲା, ଦେଖାଯିବ ସେହି ପିଲାଟି ହିଁ ପ୍ରଥମେ ଦୁର୍ନୀତି ଆରମ୍ଭ କରେ। ତା ଚାକିରି କ୍ଷେତ୍ରରେ, ତା କର୍ମମୟ ଜୀବନରେ ସେ ଦୁର୍ନୀତିଟି ଆରମ୍ଭ କରେ ସେଇଠୁ। ଯେହେତୁ ସେ ଗୋଟିଏ ଉଚ୍ଚପଦସ୍ଥ ଅଫିସର ହେଇଥାଏ, ତ ଦୁର୍ନୀତି ସେଇଠୁ ଆରମ୍ଭ ହୁଏ ଯେ ପୁରା ମୂଳ ପର୍ଯ୍ୟନ୍ତ ଦୁର୍ନୀତିଟି ବ୍ୟାପିଯାଏ ଏବଂ ଯେମିତି ପଙ୍ଗପାଳ ମାଡ଼ିଗଲା ପରି ଏ ଦୁର୍ନୀତିର ଚେରଟି ପୁରା ତାଙ୍କର ଏଇ ଯୋଉ ଦୁର୍ନୀତି, ସେମାନେ ଯୋଉ ଶିକ୍ଷା ଲାଭ କଲେ, ତାଙ୍କୁ ଯୋଉ ଶିକ୍ଷାଟି ତାଙ୍କୁ ଦିଆଗଲା, ଯୋଉ ଶିକ୍ଷା ବାପା ମା ମାନେ ଯୋଉ ଲକ୍ଷ୍ୟ ବିଷୟରେ ତାଙ୍କୁ କହିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଲକ୍ଷ୍ୟ ବିଷୟରେ ଯୋଉ ତାଙ୍କୁ କହିଲେ, ସେଇ ଲକ୍ଷ୍ୟଟିକୁ ନେଇ ସେମାନେ ଯୋଉ ଶିକ୍ଷା ଗ୍ରହଣ କଲେ, ଶେଷରେ ତାଙ୍କୁ ଦୁର୍ନୀତିଗ୍ରସ୍ତ ସେମାନେ ହେଇଗଲେ। ଯଦି ସେମାନେ ଯଥାର୍ଥ ଶିକ୍ଷାଟିଏ ପାଇଥାନ୍ତେ, ଯଥାର୍ଥ ଉଦ୍ଦେଶ୍ୟର, ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, ସେଇ ଶିକ୍ଷାଟି ଯଦି ତାଙ୍କୁ ପିଲାଟି ଦିନରୁ ତାଙ୍କୁ ଦିଆଯାଇଥାନ୍ତା, ତାହେଲେ ସେମାନେ ଦୁର୍ନୀତିଗ୍ରସ୍ତ ହେଇନଥାନ୍ତେ।
ଏବଂ ଗୋଟେ ସୁସ୍ଥ ସମାଜ, ଏକ ସୁନ୍ଦର ସମାଜ, ଏକ ଦିବ୍ୟ ସମାଜ ଗଠନ ହେଇପାରନ୍ତା। ତେବେ ଅବଶ୍ୟ ଜଣେ ଇଞ୍ଜିନିୟର ହଉ, ଜଣେ ଡାକ୍ତର ହଉ, ଜଣେ କୃଷକ ହଉ ବା ଜଣେ ଚିତ୍ରଶିଳ୍ପୀ ହଉ, ଜଣେ ଶିକ୍ଷକ ହଉ, ଯାହା ବି ତା ଜୀବନରେ ସେ ହଉନା କାହିଁକି, ଏ ହଉଛି ଗୋଟେ ବୃତ୍ତି ଏବଂ ଏ ବୃତ୍ତି ହଉଛି ଆବଶ୍ୟକତା, ଲକ୍ଷ୍ୟ ନୁହେଁ। ଆମକୁ ବଞ୍ଚିବା ପାଇଁ ହେଲେ କିଛି କର୍ମ ତ କରିବାକୁ ପଡିବ। ଆମକୁ କର୍ମ କରିବାକୁ ହେଲେ ଆମକୁ ଖାଦ୍ୟ ଖାଇ ବଞ୍ଚିବା ପାଇଁ ହେଲେ ଆମକୁ ଖାଦ୍ୟ ଆବଶ୍ୟକ। ଖାଦ୍ୟ ଆବଶ୍ୟକ ପାଇଁ ହେଲେ କର୍ମ ଆବଶ୍ୟକ ଏବଂ କର୍ମ ପାଇଁ ଆମକୁ କିଛି ବୃତ୍ତି କରିବାକୁ ପଡିବ। ଯଦି ଆମେ କିଛି କର୍ମ ନ କରିବା, ତାହେଲେ ଏ ସମାଜର ଅଗ୍ରଗତି ମଧ୍ୟ ହେଇପାରିବ ନାହିଁ, ଅର୍ଥନୈତିକ ଉନ୍ନତି ମଧ୍ୟ ହେଇପାରିବ ନାହିଁ। ଆମେ ଯୋଉ ଆଜି ମଣିଷ ବଣ ମଣିଷରୁ ଆଜି ସଭ୍ୟ ମଣିଷରେ ସେ ଆଜି ପରିଣତ ହେଇପାରିଛି ଏଇ ଅଗ୍ରଗତି ମାଧ୍ୟମରେ, ତାର ଶିକ୍ଷା ମାଧ୍ୟମରେ, ତାର ଜ୍ଞାନ ଦ୍ୱାରା ସେ ହେଇପାରିଛି। ତେଣୁ ଏସବୁର ତ ଜୀବନ ଆବଶ୍ୟକତା ଜୀବନ ଯଥେଷ୍ଟ ରହିଛି, କିନ୍ତୁ ଏହା ଆବଶ୍ୟକତା ମାତ୍ର, ଲକ୍ଷ୍ୟ ନୁହେଁ। ଆମକୁ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆମକୁ ବୃତ୍ତିର ଆବଶ୍ୟକତା ଅଛି ଏବଂ ଏଇ ବୃତ୍ତି ମାଧ୍ୟମରେ ଆମେ ନିଜେ ବଞ୍ଚିବା, ସମାଜକୁ ବଞ୍ଚେଇବା ଏବଂ ସମସ୍ତେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି, ଗୋଟେ ସୁନ୍ଦର ଲକ୍ଷ୍ୟଟିଏ ନେଇକରି ଜୀବନ ବଞ୍ଚିବା ଦରକାର। ଯଦି ସ୍ୱାମୀ ବିବେକାନନ୍ଦ କହିଲେ ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଜଣେ କ୍ଷୁଧାର୍ତ ଲୋକ, ତାର କିଛି ସେ ଭୋକିଲା ଅଛି, ତାକୁ ଆମେ ଡାକି କହିବା ଯେ ଗୋଟେ ଧର୍ମ ଆଲୋଚନା ହଉଛି ଏଠି, ତମେ କେମିତି ମୁକ୍ତି ପାଇବ, କେମିତି ନିର୍ବାଣ ପାଇବ, କେମିତି ତମର ଜୀବନରେ ଗୋଟେ ଆଧ୍ୟାତ୍ମିକ ଅଗ୍ରଗତି ହବ, ଏ ସବୁ ତତ୍ତ୍ୱ କଥା ତାକୁ ଶୁଣେଇବା ପାଇଁ ତାକୁ ଡାକିବା ଯେ ସେ ଜୀବନରେ କଣ ଅଛି, ଏ ମିଛ ମାୟା ସଂସାର, ବହୁତ ସବୁ କଥା ମିଛ, ତୁ ଭଗବାନଙ୍କୁ ନାମ ଜପ କର, ଭଗବାନଙ୍କ କଥା ଟିକେ ଶୁଣ, ଏଇଥିରେ ତ ଜୀବନର ସାର୍ଥକତା, ତୁ ମୁକ୍ତି ପାଇଯିବୁ, ନିର୍ବାଣ ପାଇଯିବୁ, ଇତ୍ୟାଦି ଇତ୍ୟାଦି। ଯେତେବେଳେ ଭୋକିଲା କ୍ଷୁଧାର୍ତ ଲୋକଟିକୁ ଡାକିକରି ଏଇ ତତ୍ତ୍ୱ କଥା, ଧର୍ମ କଥା ତାକୁ ଆମେ କହିବା, ମୁକ୍ତି ନିର୍ବାଣର କଥା କହିବା, ସେ ଆଉ ସେଠି ବସିବ? ସେ ବିରକ୍ତରେ ସେ ଉଠି ଦୌଡ଼ିକି ସେଠୁ ପଳେଇବ। କାରଣ ତାକୁ ବର୍ତ୍ତମାନ ଆବଶ୍ୟକ ଖାଦ୍ୟ ଆବଶ୍ୟକ। ଯେତେବେଳେ ତା ପେଟରେ କ୍ଷୁଧା, ସେ ସେତେବେଳେ ଧର୍ମ କଥା କେମିତି ଶୁଣିବ? ତେଣୁ ଆଗ ପ୍ରଥମ ଆବଶ୍ୟକତା ହଉଛି ଆମକୁ ଆମର ମୌଳିକ ଆବଶ୍ୟକତା ଯାହା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ତିନୋଟି ମୌଳିକ ଆବଶ୍ୟକତା ପାଇଁ ତାକୁ କର୍ମ କରିବାକୁ ପଡିବ ଏବଂ ଏଇଟା ହଉଛି ଆମ ଜୀବନର ଏକ ମୌଳିକ ଆବଶ୍ୟକତା, ଲକ୍ଷ୍ୟ ନୁହେଁ। କିନ୍ତୁ ଆମେ କଣ କରୁଛେ? ଲକ୍ଷ୍ୟ ପଥରୁ ଓହରି ଯାଉଛେ। ଏଇ ଖାଇବା, ବଞ୍ଚିବା, ରହିବା, ଗୋଟେ ବିଳାସପୂର୍ଣ୍ଣ ଜୀବନ ଆମେ ଗୋଟେ କେମିତି ଅତିବାହିତ କରିବା, ଆରି ଭିତରେ ଆମେ ଆମ ଲକ୍ଷ୍ୟଟିକୁ ସୀମିତ କରିଦଉଛେ। ଏଇଟା ହିଁ ଜୀବନର ଲକ୍ଷ୍ୟ। ଅନେକ ବ୍ୟକ୍ତି କୁହନ୍ତି, ଯାହା ହଉ ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ଗୋଟେ ଗାଡିଟେ କିଣିବି, ମୋର ଲକ୍ଷ୍ୟ ଥିଲା ମୁଁ ଗୋଟେ କୋଠା ଘର କରିବି, ମୋର ଲକ୍ଷ୍ୟ ଥିଲା, ଏଇ କଥା ସେମାନେ କହନ୍ତି ଏବଂ ସେମାନଙ୍କ ଜୀବନକୁ ନେଇ, ସେଇ ସୀମିତ ଜୀବନକୁ ନେଇକି ସେମାନେ ବହୁତ ଖୁସି ଥାନ୍ତି। ଯେମିତି ଗୋଟେ ଘୁଷୁରୀ, ସେଥିପାଇଁ ତାର ଖାଦ୍ୟ ଆଉ ପରିବେଶକୁ ନେଇକି ସେ ବହୁତ ସନ୍ତୁଷ୍ଟ ଥାଏ। ଠିକ ସେମିତି ଏଇଭଳି ମଣିଷମାନେ ସେମାନେ ନିଜର ଏଇ ଅଗ୍ରଗତିକୁ ନେଇକରି, ଭୌତିକ ଅଗ୍ରଗତିକୁ ନେଇକରି, ସେମାନେ କେତେ ଧନ ଉପାର୍ଜନ କରିଛନ୍ତି, କେତେ ଘର କରିଛନ୍ତି ଇତ୍ୟାଦି, ଏଇଆକୁ ନେଇକରି, ତାଙ୍କର ବିଳାସପୂର୍ଣ୍ଣ ଜୀବନ ଯାପନକୁ ନେଇକରି ସେମାନେ ବେଶ ଖୁସି ଥାନ୍ତି। କିନ୍ତୁ ଏଇଟା ଆମର ଲକ୍ଷ୍ୟ ନୁହେଁ। ଧରନ୍ତୁ ଜଣେ ଟ୍ରେନରେ ଯାଉଛନ୍ତି ପଣ୍ଡିଚେରୀ ଏବଂ ପଣ୍ଡିଚେରୀ ଯିବା ବାଟରେ ତାଙ୍କ ଲକ୍ଷ୍ୟ ହଉଛି ପଣ୍ଡିଚେରୀ, କିନ୍ତୁ ଯୋଉ ବନ୍ଧୁ ମାନଙ୍କ ସହିତ ସେମାନେ ଯାଉଛନ୍ତି, ହୁଏତ କୌଣସି ବନ୍ଧୁ କହିବେ ଯେ ଚାଲ ଟିକେ ବାଟରେ ଓହ୍ଲେଇ ଯିବା, ସେ ଅମୁକ ବନ୍ଧୁଙ୍କର ଆଜି ଗୋଟେ ମ୍ୟାରେଜ ସେରେମନି ଅଛି, ସେଠି ଆମେ ଆଟେଣ୍ଡ କରିବା। ଯଦି ସେମାନେ ସେଇଠି ଓହ୍ଲେଇ ଯାଆନ୍ତି, ତାହେଲେ ସେମାନେ ଲକ୍ଷ୍ୟଭ୍ରଷ୍ଟ ହେଲା, ସେମାନେ ଲକ୍ଷ୍ୟଭ୍ରଷ୍ଟ ହେଲେ, ପଥଭ୍ରଷ୍ଟ ହେଲେ। ଯାହା ପଣ୍ଡିଚେରୀ ଥିଲା ଯିବା ପାଇଁ ଲକ୍ଷ୍ୟ, ବାଟରେ ସେମାନେ ଓହ୍ଲେଇ ପଡିଲେ, ତେଣୁ ସେମାନେ ଲକ୍ଷ୍ୟଭ୍ରଷ୍ଟ ହେଲେ। ତେବେ ଆମେ ଦେଖିବା ଯେ ଆମ ଜୀବନର ପ୍ରକୃତ ଲକ୍ଷ୍ୟଟି କଣ? କିଛି ବୃତ୍ତି କରିବା ଏବଂ ଜୀବନର ପ୍ରକୃତ ଲକ୍ଷ୍ୟ କଣ? ପ୍ରକୃତ ଲକ୍ଷ୍ୟ ହଉଛି ଭଗବତ ପ୍ରାପ୍ତି। We are upon earth to manifest the divine will. ଆମେ ଏଠି କାହିଁକି ଅଛୁ? ଆମକୁ ଏ ଜୀବନଟି କାହିଁକି ଦିଆଯାଇଛି? କାହିଁକି ଦିଆଯାଇଛି ନା ଆମେ ଏ ପୃଥିବୀ ଉପରେ ଏଇଥିପାଇଁ ଆସିଛୁ ଯେ ଆମେ ଏଠି ଭଗବାନଙ୍କ ଡିଭାଇନ ୱିଲକୁ, ଭଗବାନଙ୍କର ଇଚ୍ଛାକୁ ଏଠି ତାଙ୍କୁ ଏଠି ଅଭିବ୍ୟକ୍ତ କରିବା ପାଇଁ ଆମେ ଏଠି ଆସିଛୁ। ଏଇଟା ହିଁ ଆମ ଜୀବନର ଲକ୍ଷ୍ୟ। ଆମେ ଭଗବାନଙ୍କୁ ଉପଲବ୍ଧି କରିବା, ଭଗବାନଙ୍କ ଜୀବନରେ ଆମେ ପ୍ରକାଶ କରିବା, ତାଙ୍କ କାର୍ଯ୍ୟକୁ ଆମେ ଏଠି କରିବା। ଏଇଥିପାଇଁ ଆମର ଜନ୍ମ। ଜୀବନରେ କିଏ କେତେ, ଯିଏ ଯେତେ ଜୀବନରେ ହାସଲ କରିଥାଉ, କିଏ କେତେ ଧନ ସମ୍ପତ୍ତି ରୋଜଗାର କରିଛି, କିଏ କେତେ କୋଠା ବାଡି କରିଛି, କାହାର କେତେ ବ୍ୟାଙ୍କ ବାଲାନ୍ସ ଅଛି, କିଏ ନାମ ଯଶ ଖ୍ୟାତି କିଏ କେତେ କମେଇ ପାରିଛି, ପ୍ରତିଷ୍ଠିତ ହେଇପାରିଛି, ଲୋକମାନେ ତାକୁ କେତେ ଜାଣିଛନ୍ତି, ଯାହା ବି ସେ ଜୀବନରେ କରିଥାଉ, ଯଦି ସେ ଭଗବତ ଉପଲବ୍ଧି କରିନାହିଁ ବା ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ପ୍ରୟାସ ମଧ୍ୟ ଜୀବନରେ କରିନାହିଁ, ତାହେଲେ ତା ଜୀବନ ମୂଲ୍ୟହୀନ। ଆଉ ଯାହା ସେ ପାଇଥାଉ ନା କାହିଁକି, ଯଦି ଭଗବାନଙ୍କୁ ଲାଭ କରିବା ପାଇଁ ସେ ଟିକେ ବି ଚେଷ୍ଟା କରିନାହିଁ, ତାହେଲେ ତା ଜୀବନର ଯାହା ସେ ସବୁ ତା ଜୀବନରେ ସେ କ୍ଷମତା ହାସଲ କରିଛି, ସବୁ ଗୁଡ଼ିକ ତା ପାଇଁ ମୂଲ୍ୟହୀନ। ନଦୀ ଦେଖନ୍ତୁ, ନଦୀ ଝରଣାର ସେମାନେ କେତେ ଦୂର ପଥ ଅତିକ୍ରମ କରିକି ଆସୁଛନ୍ତି, ତାଙ୍କର ଲକ୍ଷ୍ୟ ହଉଛି ସମୁଦ୍ରରେ ମିଶିବା। ନଦୀ ଝରଣାର ଲକ୍ଷ୍ୟ ହଉଛି ସମୁଦ୍ରରେ ମିଶିବା, ସେଇଟା ତାଙ୍କର ଆନନ୍ଦ। କେତେ ପଥ ସେମାନେ କଣ୍ଟା ଝଟା ପାହାଡ ପର୍ବତ ଉଠାଣି ଗଡାଣି ଦେଇକରି ସେମାନେ ଗତି କରି ଆସିକିରି କୋଉଠି ମିଶନ୍ତି? ସମୁଦ୍ରରେ। ଏବଂ ସମୁଦ୍ରର ମହାନତାରେ ଯେତେବେଳେ ସେ ନିଜକୁ ମିଶେଇ ଦିଏ, ନଦୀଟିଏ ଝରଣାଟିଏ ଯେତେବେଳେ ସେଇଥିରେ ମିଶେଇ ଦିଏ ସେଇ ଅସୀମ ସମୁଦ୍ର ଭିତରେ, ସେତେବେଳେ ସେ କଣ ତା ସତ୍ତାଟିକୁ ସେ ହଜେଇ ବସେ, ତା ଅସ୍ତିତ୍ୱକୁ ସେ ହଜେଇ ବସେ। ଏବଂ ସେ ଅସ୍ତିତ୍ୱଟିକୁ, ତାର ସତ୍ତାଟିକୁ ହଜେଇ ଦବାର ଆନନ୍ଦ। ସେ ସମୁଦ୍ର ଯେତେବେଳେ ଉତ୍ତାଳ ତରଙ୍ଗ ଯେତେବେଳେ ଆସିକିରି ପିଟି ହଉଥାଏ, ସେ ସମୁଦ୍ର ଭିତରେ ମିଶିଗଲା ପରେ ସେ ଉତ୍ତାଳ ତରଙ୍ଗ ଯେତେବେଳେ ସେ ସମୁଦ୍ର ବେଳାଭୂମିରେ ପିଟି ହଉଥାଏ, ସେଥିରେ କି ଅପୂର୍ବ ଆନନ୍ଦ, କି ତା ଭିତରେ ସେ ମିଶିଯିବାର ଅପୂର୍ବ, ତା ଭିତରେ ଗୋଟେ ଉଲ୍ଲାସ, କି ପୁଲକ ତା ଭିତରେ। ସେଠି ସେ ମିଶିଗଲା ପରେ ସେ ସମୁଦ୍ର ଭିତରେ ସେ ଖୋଜେ ନାହିଁ ଯେ ମୋର ନାଁ କଣ ଥିଲା, ମୁଁ କୋଉ ଗାଁ ଦେଇକିରି ଆସିଲି, କୋଉ ଜନବସତି ଦେଇକିରି ଆସିଲି, ମୋର ଠିକଣା କଣ, ମୁଁ କୋଉ ନାଁରେ ସେଠି ପରିଚିତ ଥିଲି, ସେ ସବୁ କଥା ଭୁଲିଯାଏ। ସେ କଥାକୁ ସେ ଆଦୌ ସେ ମନେ ପକାଏ ନାହିଁ। ବରଂ ସମୁଦ୍ରର ସେଇ ପରିବେଶ ଭିତରେ, ସେଇ ସମୁଦ୍ରର ସେଇ ଅସୀମ ସମୁଦ୍ର ଭିତରେ ଯେତେବେଳେ ସେ ନିଜକୁ ହଜେଇ ଦିଏ, ସେତେବେଳେ ତାର ଅପୂର୍ବ ଆନନ୍ଦ। ଆମେ ଗୌତମ ବୁଦ୍ଧଙ୍କ କଥା ଜାଣିଛେ। ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଭଗବାନଙ୍କୁ ଲାଭ କରିବା, ତାଙ୍କ ଜୀବନର ଲକ୍ଷ୍ୟ। ଯେତେବେଳେ ସେ ଜନ୍ମ ହେଲେ, ତାଙ୍କୁ ରାଜା ଜ୍ୟୋତିଷ କହିଲେ ରାଜା ଶୁଦ୍ଧୋଦନଙ୍କୁ ଯେ ଆପଣଙ୍କର ପୁଅ ହୁଏତ ଜଣେ ଦିଗ୍ବିଜୟୀ ସମ୍ରାଟ ହବ, ନହେଲେ ଜଣେ ଦିଗ୍ବିଜୟୀ ଧର୍ମ ପ୍ରଚାରକ ହବ। ତେଣୁ ରାଜା କହିଲେ, ଯେହେତୁ ସେ ରାଜାଙ୍କର ପୁଅ, ସେ କେମିତି ଚାହିଁବେ, ସେ ରାଜା କେମିତି ଚାହିଁବେ ଯେ ମୋ ପୁଅଟି ଜଣେ ଗୋଟେ ସନ୍ନ୍ୟାସୀ ହେଇଯାଉ, ଦିଗ୍ବିଜୟୀ, ଯୋଉ ପଟରୁ ହେଲେ ବି ଦିଗ୍ବିଜୟୀ ହେବେ, ସନ୍ନ୍ୟାସୀ ଭାବରେ ତାଙ୍କୁ ସମଗ୍ର ବିଶ୍ୱ ଜାଣିବ, ନହେଲେ ଜଣେ ରାଜା ହିସାବରେ ଜାଣିବ। ତେଣୁ ସେ ଚାହିଁଲେ ଯେ ମୋ ପୁଅ ଦିଗ୍ବିଜୟୀ ସମ୍ରାଟ ହିଁ ହଉ, ସେ ସନ୍ନ୍ୟାସୀ ନ ହଉ। ତେଣୁ ତାକୁ ପିଲାଟି ଦିନରୁ ଏଭଳି ପରିବେଶରେ ତାଙ୍କୁ ରଖାଗଲା। ଗ୍ରୀଷ୍ମ, ବର୍ଷା, ଶୀତ ତିନୋଟି ଋତୁ ପାଇଁ ତିନି ପ୍ରକାର ରାଜମହଲ, ସବୁ ପ୍ରକାର ବ୍ୟବସ୍ଥା। କିନ୍ତୁ ତାଙ୍କର ତ ଲକ୍ଷ୍ୟ ଥିଲା ଅଲଗା। କୌଣସି ବାଧା ବନ୍ଧନ ତାଙ୍କୁ ଅଟକେଇ ପାରିଲା ନାହିଁ। ଯେତେବେଳେ ସେ ସହର ନଗର ବୁଲିବା ପାଇଁ ଯାଉଛନ୍ତି ତାଙ୍କର ସାରଥୀ ଛାନାଙ୍କ ସହିତ, ବାଟରେ ତିନିଟା ଦୃଶ୍ୟ ଦେଖିଛନ୍ତି, ସମସ୍ତେ ଜାଣନ୍ତି। ପ୍ରଥମେ ସେ ରୋଗୀ ଲୋକଟିକୁ ଦେଖିଲେ, ତାପରେ ଜଣେ ଫାଷ୍ଟ ବୃଦ୍ଧଙ୍କୁ ଦେଖିଲେ, ତାପରେ ରୋଗୀ ଲୋକଟିକୁ ଦେଖିଲେ, ତାପରେ ମୃତ ବ୍ୟକ୍ତିଙ୍କୁ ଦେଖୁଛନ୍ତି। ଏ ତିନୋଟି ଦୃଶ୍ୟ ତାଙ୍କ ଜୀବନରେ ପୁଣି ଭାବାନ୍ତର ସୃଷ୍ଟି କଲା। ଭାବିଲେ, ମନୁଷ୍ୟର ଜୀବନ ତ ଏଇଆ, ଏମିତି ତ ଦିନେ ହବ ସେ ବୁଢା ହବ, ରୋଗ ହବ, ମରିବ। ଏବଂ ଶେଷରେ ସେ ଦେଖୁଛନ୍ତି ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ଏବଂ ତାଙ୍କର ମନେ ହେଲା, ସେ ସଂସାର ତ୍ୟାଗୀ ସନ୍ନ୍ୟାସୀଙ୍କର ଓଠରେ ଯୋଉ ସ୍ମିତ ହାସ୍ୟ, ସାରା ଜଗତର ଆନନ୍ଦ ବୋଧ ସେଇଠି ଅଛି। ଏବଂ ସେ ତାଙ୍କୁ ଯାହା ତାଙ୍କୁ ଅଟକେଇ ରଖିଥିଲା ସବୁ ବନ୍ଧନ, ସେଇଠି ସେ ଛିନ୍ନ କରିଦେଲେ ଏବଂ ସଂସାରକୁ ତ୍ୟାଗ କରି ଚାଲିଗଲେ। ତାଙ୍କ ଜୀବନର ଲକ୍ଷ୍ୟ ଯାହା ଥିଲା ସେ ପାଇଗଲେ। ତେଣୁ ଆମେ ଲକ୍ଷ୍ୟରୁ ଆମେ କେମିତି ବିଚ୍ୟୁତ ହବା, ଆମ ଲକ୍ଷ୍ୟକୁ ଆମେ କେମିତି ପ୍ରାପ୍ତ କରିବା, ଭଗବାନଙ୍କୁ ଆମେ କେମିତି ପ୍ରାପ୍ତ କରିବା, ସେଇଟା ହିଁ ଆମ ଜୀବନର ଉଦ୍ଦେଶ୍ୟ ହେବା ଉଚିତ। ଇଏ ରାମ, ସେ ଦାମ, ସେ ଗୋପାଳ, ଇଏ ଇଞ୍ଜିନିୟର, ସେ ଡାକ୍ତର, ଏମିତି କେତେ କେତେ ନାଁ ଅଛି, କେତେ କେତେ ପରିଚୟ ଅଛି, କେତେ କେତେ ପ୍ରତିଷ୍ଠା ଆମ ଭିତରେ ରହିଛି। ସବୁ ଇଏ ସବୁ ପରିଚୟ ହଉଛି, ପରିଚୟ ନେଇକରି ବଞ୍ଚିବା, ଏଇଟା ଆମ ଜୀବନର ଲକ୍ଷ୍ୟ ନୁହେଁ। There is everything in the world to fulfill your need. ଏ ସମାଜରେ, ଏ ପୃଥିବୀରେ ସବୁ କଥା ଅଛି, ବହୁତ କଥା ଅଛି ଯାହାକି କଣ କରେ ନା ଆମର ଆବଶ୍ୟକତାକୁ ପୂରଣ କରେ। ଏବଂ there is nothing in the world to fulfill your greed. କିନ୍ତୁ ତୁମର ଲୋଭକୁ ପୂରଣ କରିବା ପାଇଁ ଏ ପୃଥିବୀରେ କିଛି ନାହିଁ। ତୁମର ଆବଶ୍ୟକତାକୁ ପୂରଣ କରିବା ପାଇଁ ପୃଥିବୀରେ ସବୁ ଅଛି, କିନ୍ତୁ ଲୋଭକୁ ପୂରଣ କରିବା ପାଇଁ ପୃଥିବୀରେ କିଛି ହେଲେ ନାହିଁ। ତେଣୁ ଆମକୁ ବାଛି ନେବାକୁ ପଡିବ ଯେ ମୁଁ ମୋ ଜୀବନର ଲକ୍ଷ୍ୟ କଣ। ମୁଁ ଏ ଲୋଭ ଭିତରେ ବଞ୍ଚିବି, ଯାହାକି ମତେ କେବେ ହେଲେ ତୃପ୍ତି ଦେଇପାରିବ ନାହିଁ। ଯାହା ବି ମୁଁ ଆଜି ହାସଲ କରୁଛି, ଆଉ କାଲି ଆଉ କିଛି ହାସଲ କରିବା ପାଇଁ ଚାହୁଁଛି। ତାହେଲେ ଏଇ କଥାଟିକୁ ମୁଁ କୋଉ ଦିଗରେ ଲଗେଇବି?
ଏଇ ଯୋଉ ଲୋଭଟିକୁ ମୁଁ କୋଉ ଦିଗରେ ଲଗେଇବି? ଏ ଲୋଭଟିକୁ ମୁଁ ଏଇ ଆମର ବସ୍ତୁବାଦୀ ଜିନିଷ, ଯାହାକି ମୋର ଆମେ ଦେଖୁଛୁ ଜଡ ବସ୍ତୁ ସବୁ, ଏଇ ଜିନିଷ ପାଇଁ ମୁଁ ବ୍ୟବହାର କରିବି ନା ଭଗବାନଙ୍କୁ ପ୍ରାପ୍ତ ହବା ପାଇଁ ମୋ ଭିତରେ ମୁଁ ଲୋଭଟି ରଖିବି, ଲୋଭକୁ ମୁଁ ପ୍ରୟୋଗ କରିବି ସେ ଦିଗରେ? ତେଣୁ ଆମ ପାଖରେ ସେ ଦିଟି ଚଏସ୍ ଆମର। କେମିତି ଆମ ଭିତରେ ଯୋଉ ଲୋଭଟି ରହିଛି, ଆମେ କୋଉ ଦିଗରେ ଆମେ ତାକୁ ପ୍ରୟୋଗ କରିବା? ତେବେ ଏଇଟା ହେଲା ଆମର ଲକ୍ଷ୍ୟ କଥା। ଏବଂ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମକୁ କଣ କରିବାକୁ ପଡିବ? ଗୋଟେ ବିଶ୍ୱାସ ସ୍ଥାପନ କରିବାକୁ ପଡିବ। ବିଶ୍ୱାସଟା ହଉଛି ବଡ କଥା। ପ୍ରଥମ କଥା ହଉଛି ବିଶ୍ୱାସ। ଭଗବାନ ଅଛନ୍ତି, ଏ ଜୀବନରେ ମୁଁ ତାଙ୍କୁ ଉପଲବ୍ଧି କରିବି, ଏଇ ବିଶ୍ୱାସଟିଏ ଭିତରେ ରହିବା ଦରକାର। ଯଦି ବିଶ୍ୱାସ ନାହିଁ, ଭଗବାନ ଅଛନ୍ତି ବୋଲି ବିଶ୍ୱାସ ନାହିଁ, ହଁ ଫଟୋ ପୂଜା କରିଦଉଛି, ଫଟୋ ପୂଜା କରୁଛି ନା ଏ ଫଟୋରେ ସ୍ୱୟଂ ମା ହିଁ ଅଛନ୍ତି। ଯେତେବେଳେ ଆମେ ଫଟୋଟି ପୋଛୁ, ଫଟୋ ପୋଛିବା ସମୟରେ କଣ ଭାବିକିରି ଫଟୋଟି ପୋଛୁଛୁ? ଫଟୋର କାଚରେ ସେଟା କିଛି ମଇଳା ଲାଗିଥାଏ, ପ୍ରତ୍ୟେକ ଦିନ ଆମେ ଫଟୋଟି ପୋଛୁ, କେମିତି ପୋଛୁ, କୋଉ ମନୋଭାବ ନେଇକରି ଆମେ ପୋଛୁ? ମା ଅଛନ୍ତି, ମାଙ୍କୁ କଷ୍ଟ ହବ, ଆସ୍ତେ ପୋଛୁଛି ନା ଫଟୋଟି ତ କାଚଟିକୁ ମୁଁ ରଗଡିକିରି ପୋଛି ଦଉଛି? ସେଟା ନିଜର ଗୋଟେ ଭାବନା ଉପରେ ନିର୍ଭର କରେ। ମୁଁ କୋଉ ମନୋଭାବ ନେଇକରି, ମୋ ବିଶ୍ୱାସ ଅଛି ତ ମୁଁ ଯାହାକୁ ସାମ୍ନାରେ ଦେଖୁଛି, ଫଟୋଟି ଦେଖୁଛି, ମା ଶ୍ରୀଅରବିନ୍ଦଙ୍କୁ ଏ ଫଟୋ ଭିତରେ ମୁଁ ଦେଖୁଛି, ଇଏ ତାଙ୍କର କେବଳ ଚିତ୍ର ନା ମୁଁ ବାସ୍ତବରେ ମା ଶ୍ରୀଅରବିନ୍ଦ ଏଠି ଜୀବନ୍ତ ଭାବରେ ମୋ ଆଗରେ ଅଛନ୍ତି? ଏ ବିଶ୍ୱାସଟା ରହିବ। ଏବଂ ଏ ବିଶ୍ୱାସ କେମିତି ହବ? ଅଟଳ, ଅଚଳ, ଅଟଳ, ଅଖଣ୍ଡ। କୌଣସି ପ୍ରକାର ଯେତେ ବାଧା ଆସୁ, ଯେତେ ବିପତ୍ତି ଆସୁ, ଯାହା ବି ଆସୁ ନା କାହିଁକି, ଏ ବିଶ୍ୱାସକୁ ମୁଁ କେବେ ହରେଇବାକୁ ଦେବି ନାହିଁ। ଏ ବିଶ୍ୱାସକୁ ମୁଁ କେବେ ହଲିବା ହଲଚଲ ହବାକୁ ଦେବି ନାହିଁ। ଅଖଣ୍ଡ ବିଶ୍ୱାସ, ଖଣ୍ଡିତ ହବ ନାହିଁ। ଏଇଭଳି ବିଶ୍ୱାସଟିଏ ତାଙ୍କ ଉପରେ ମୁଁ ରଖିବି। You have only to be perfectly sincere and aspire for purification and reject whatever is wrong in you. ତୁମକୁ ପରିପୂର୍ଣ୍ଣ ଭାବେ ଆନ୍ତରିକ ହବାକୁ ପଡିବ ଓ ଶୁଦ୍ଧତା ସକାଶେ ଆସ୍ପୃହା କରିବାକୁ ପଡିବ ଏବଂ ତୁମ ଭିତରେ ଯାହା କିଛି ଭୁଲ ଭ୍ରାନ୍ତି ରହିଛି, ସେ ସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। The divine force will then act and do the rest. ତାହେଲେ କଣ ହବ? ଭଗବାନଙ୍କର ଦିବ୍ୟ ଶକ୍ତି ତୁମ ମଧ୍ୟରେ କ୍ରିୟା କରିବେ ଏବଂ ଆଉ ଯାହା ଅବଶିଷ୍ଟ କରିବା କଥା ସେ ହିଁ କରିବେ। That is the simple and true way. ଏଇଟା ହିଁ ହଉଛି ଗୋଟେ ସରଳ ଏବଂ ଯଥାର୍ଥ ପଥ। ଅଖଣ୍ଡ ବିଶ୍ୱାସ ରଖିବା, ତାଙ୍କୁ ଆସ୍ପୃହା କରିବା, ଆମ ଶରୀରର ପ୍ରତିଟି ସେଲ୍ ଆସ୍ପୃହା କରିବ ଯେ ମୁଁ ଏ ଜୀବନରେ ମୁଁ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ମୁଁ କଣ କରିବି ନା ପ୍ରୟାସ କରିବି ଏବଂ ସେ ବିଶ୍ୱାସ ମୁଁ ରଖିବି। କାହା ଉପରେ ବିଶ୍ୱାସ ରଖିବି? ନିଜ ଉପରେ। ଆମେ କହୁ, ପ୍ରାୟ କହନ୍ତି, ମୁଁ ଏହା କରିଦେଲି, ମୁଁ ସେୟା କରିଦେଲି, ମୁଁ ଏଇଟା କରିପାରିବି, ମୁଁ ସେଇଟା କରିପାରିବି। ନା, ସେ କଥା ନୁହେଁ। ମୁଁ କିଛି କରିପାରିବିନି, ମୋର ସେ ଶକ୍ତି ନାହିଁ, ମୋର ସେ ସାମର୍ଥ୍ୟ ନାହିଁ। ମୁଁ ତାଙ୍କୁ ଅଭିବ୍ୟକ୍ତ କରିବି ଏ ଶକ୍ତି ମୋର କିଛି ନାହିଁ। ମୁଁ ମାତ୍ର ସାମାନ୍ୟ ତାଙ୍କ ହାତର ଯନ୍ତ୍ରଟିଏ। ବିଶ୍ୱାସ ରହିବ କାହା ଉପରେ? ତାଙ୍କ ଉପରେ ରହିବ, ସେ ମତେ କରିଦେବେ, ଏଇ ବିଶ୍ୱାସ ରହିବ। ଶିଶୁ ଭଳି ମନଟିଏ, ଶିଶୁ ଭଳି ଭରସା ବିଶ୍ୱାସଟିଏ ସେ ମୁଁ ଯାହା ହେବି ମୋ ଜୀବନରେ ଭବିଷ୍ୟତରେ, ମୁଁ ଯଦି ତାଙ୍କୁ ଆବିଷ୍କାର କରିବାକୁ ଚାହେଁ, ମୋ ଭିତରେ ତାଙ୍କୁ ଯଦି ଉପଲବ୍ଧି କରିବାକୁ ଚାହେଁ, ତାହେଲେ ସେ ହିଁ କରେଇଦେବେ। ମୁଁ କିଛି କରିପାରିବିନି, କେବଳ ମୋର ବିଶ୍ୱାସଟିଏ ତାଙ୍କ ଉପରେ ରଖେ, ମୁଁ କିଛି କରିପାରିବି। ମା କହିଛନ୍ତି, ତମେ ଯଦି ନିଜ ଶକ୍ତି ଉପରେ ବିଶ୍ୱାସ ରଖିବ, ତାହେଲେ ବିଶ୍ୱାସ ତୁମକୁ ଅଧିକ ବାଟ ନେଇପାରିବ ନାହିଁ, ଅଧ ବାଟରେ କଚାଡ଼ି ଦବ, ପଡିବ, ଖଣ୍ଡିଆ ଖାବରା ହିଁ ହବ। ତେଣୁ ବିଶ୍ୱାସ ଆମେ କାହା ଉପରେ ରଖିବା? ବିଶ୍ୱାସ ତାଙ୍କ ଉପରେ ରଖିବା, ପ୍ରଭୁଙ୍କ ଉପରେ ରଖିବା, ମାଙ୍କ ଉପରେ। ସେ ହିଁ ଆମକୁ ଏଇ ଆଧ୍ୟାତ୍ମିକ ମାର୍ଗରେ, ଉଚିତ ମାର୍ଗରେ ଆମକୁ ସେ ନେଇଯିବେ। ସୁଡ଼ଙ୍ଗର ଶେଷରେ ଆଲୁଅ ଅଛି, ବାଟ ଏତେ ଛୋଟ ନୁହେଁ, ଏଇଠି କହିଲେ ଏଇଠି ମିଳିଯିବ। ବହୁତ ପଥ ଅତିକ୍ରମ କରିବାକୁ ଅଛି, କେତେ ଦୁର୍ଗମ ପଥ ଅତିକ୍ରମ କରିବାକୁ ଅଛି ଏବଂ ଏ ସବୁ ପଥରେ ସେ ମତେ ହିଁ ନେଇଯିବେ। ଆମେ ଗୋଟେ କୃଷକକୁ ଆମେ ଉଦାହରଣ ଭାବରେ ନବା। କୃଷକଟିଏ କୃଷି କାମ କରେ ଏବଂ ଯେତେବେଳେ ସେ କୃଷି କାର୍ଯ୍ୟ ଆରମ୍ଭ କରିବାକୁ ଯାଏ, ସେତେବେଳେ ସେ ଭାବେ କି ଯେ କାଳେ ଏ ବର୍ଷ ବର୍ଷା ହବ ନ ହବ, କାଳେ କିମ୍ବା ଅଧିକ ବର୍ଷା ହବ, ଧୋଇ ହେଇପାରେ, ମରୁଡି ହେଇପାରେ, ବନ୍ୟା, ବାତ୍ୟା, ଝଡି ଏମିତି କିଛି ହେଇପାରେ, କିମ୍ବା କୌଣସି କୀଟମାନଙ୍କ ଦ୍ଵାରା ହୁଏତ ଫସଲ ନଷ୍ଟ ହେଇଯାଇପାରେ। ଏଇଭଳି କଥା ମନେ କରି କୃଷକ ଯଦି ସେ କେବେ ଭାବେ କି ନା ଏମିତି କାଳେ କିଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହବ, ଫସଲ ହବନି, ଆଉ ତେଣୁ କୃଷି କାର୍ଯ୍ୟ କରିବି କି ନାହିଁ, ଏଇଭଳି ମନୋଭାବ କୃଷକଟିଏ କେବେ ହେଲେ ପୋଷଣ କରେ ନାହିଁ। ଗଭୀର ତା ଭିତରେ ଗୋଟେ ବିଶ୍ୱାସ ଥାଏ, ମୋର ଫସଲ ଭଲ ହବ, ଏ ବର୍ଷ ଭଲ ପାଗ ହବ, ଭଲ ବର୍ଷା ହବ, ମୋର ଫସଲ ମଧ୍ୟ ଭଲ ହବ। ଏଇ ବିଶ୍ୱାସ ନେଇକରି ସେ ତାର ମାଟିକି ଓହ୍ଲେଇଯାଏ, ତା କ୍ଷେତକୁ ବାହାରିଯାଏ କାମ କରିବା ପାଇଁ।
ଆଉ ଯଦି ବି କୌଣସି ଦୈବ ଦୁର୍ବିପାକ ଏମିତି ତ ଆମର ପଡେ, ଏବଂ ଯଦି ଦୈବ ଦୁର୍ବିପାକ କିଛି ଆସିଲା, ତାପରେ ମଧ୍ୟ ସେ କଣ ତା ପର ବର୍ଷ ପୁଣି ଭାବେ କି ଯେ ଗତ ବର୍ଷ ଫସଲ ନଷ୍ଟ ହେଲା, ଏ ବର୍ଷ କାହିଁକି ଫସଲ କରିବି? ତାହା କରେ ନାହିଁ। ବରଂ ପୁଣି ଆହୁରି ଆଗ୍ରହରେ, ପୁଣି ସେ ଉତ୍ସାହରେ, ନୂଆ ଉଦ୍ଦୀପନାରେ ସେ ପୁଣି ତାର ମାଟି ସହିତ ମାଟି ହେଇ ପୁଣି କାମ କରେ। ସେ ଏ ବର୍ଷ ଫସଲ ଭଲ ହବ ଏଇ ବିଶ୍ୱାସ ନେଇଥାଏ। ତେଣୁ ଆମ ଜୀବନରେ ଝଡ ଆସିବ, ଝଞ୍ଜା ଆସିବ, ବାଧା ଆସିବ, ପ୍ରତିବନ୍ଧକ ଆସିବ, ସବୁ କିଛି ଆସିବ ଏବଂ ସେଇ ବିଭିନ୍ନ ପ୍ରକାର ହୋଷ୍ଟାଇଲ ଫୋର୍ସ ଆମକୁ ଯେତେ ଆକ୍ରମଣ କଲେ ମଧ୍ୟ ଆମେ ତାରି ଭିତରେ ଦେଇ ଗତି କରିବା ଏବଂ ତାଙ୍କୁ ଉପଲବ୍ଧି କରିବା ପାଇଁ, ତାଙ୍କୁ ପାଇବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା। ତାହେଲେ ଆମେ ନିଶ୍ଚିତ ଭାବରେ ସଫଳ ହେଇପାରିବା। ତାଙ୍କୁ ପାଇବା ପାଇଁ ବା ତାଙ୍କୁ ଆମେ ଏଠି ମ୍ୟାନିଫେଷ୍ଟ କରିବା ପାଇଁ ଆମେ ସଫଳ ହେଇପାରିବା। ଜଣେ ଗଣ୍ୟମାନ୍ୟ ବ୍ୟକ୍ତି, ନାଇଁ ଗଣ୍ୟମାନ୍ୟ ନୁହନ୍ତି ନା, ଡକ୍ଟର, ମାନେ ବଡ ଡକ୍ଟର, ବହୁତ ତାଙ୍କର ବହୁତ ନାଁ ଅଛି ଏବଂ ଏଭଳି ଯୋଉ ଏମିତି କୌଣସି ରୋଗୀ ନାହାନ୍ତି ଯାହାକୁ କି ସେ ତାଙ୍କ ହାତ ପାଇଲେ ସେ ଭଲ ନ ହେଇଛନ୍ତି। ଏବଂ ସେ ଯାଉଥିଲେ ଗୋଟେ ଅନ୍ୟ ଗୋଟେ ଥିଲା, ଗୋଟେ କନଫରେନ୍ସ ଥିଲା ଦୂର ସ୍ଥାନକୁ, ସେ ଫ୍ଲାଇଟରେ ଯାଉଥାନ୍ତି। କୌଣସି ପାଗ ଯେହେତୁ ଗୋଟେ ଏମିତି ଗୋଟେ ସମୟ ହେଲା ଯେ ପାଗ ଅନୁକୂଳ ହେଲା ନାହିଁ, ପ୍ରବଳ ବର୍ଷା ଝଡ଼ ତୋଫାନ ଆରମ୍ଭ ହେଇଗଲା। ତେଣୁ ଫ୍ଲାଇଟ୍ କ୍ୟାନସଲ ହେଇଗଲା ଏବଂ ସେ କଣ କଲେ ନା ତାଙ୍କୁ କେମିତି କଣ ଯେମିତି ହେଲେ ଯିବାକୁ ପଡିବ। ତେଣୁ ଏପଟେ ଫ୍ଲାଇଟ୍ ମଧ୍ୟ କ୍ୟାନସଲ ହେଇଗଲାଣି। ତେଣୁ ସେ କଣ କଲେ ନା ତାଙ୍କର ସେଠି ଭଡାରେ କାର, ଟ୍ୟାକ୍ସିରେ ଯିବାକୁ ସେ ବ୍ୟବସ୍ଥା କଲେ ଏବଂ ଯିଏ ଟ୍ୟାକ୍ସିରେ ଯିବ ସେ ନିଜେ ଟ୍ୟାକ୍ସି ଚଲେଇକି ଯିବ। ତାପରେ ସେ ଗଲାବେଳେ ପ୍ରବଳ ଝଡ ବର୍ଷା ତୋଫାନ ଆରମ୍ଭ ହେଇଗଲା। ସେ ରାସ୍ତାରେ ଯାଉଥାନ୍ତି, ହଠାତ୍ ଦେଖିଲେ ସେ ଆଗରେ ଆଉ ନିର୍ଜନ ରାସ୍ତା ଦେଇ ଗଲାବେଳେ ସେ ଦେଖିଲେ ଯେ ଝଡ ତୋଫାନରେ ଗଛ ଭାଙ୍ଗି ପଡିଛି ଆଉ ରାସ୍ତା ଆଗକୁ ଯିବାର ଆଶା ହିଁ ନାହିଁ। ତେଣୁ ସେ କଣ କରିବେ, ବ୍ୟସ୍ତ ହେଇ ପଡିଲେ, କଣ କରିବି, ଝଡ ବର୍ଷା ରାତି, ଏପଟେ ରାସ୍ତା ମଧ୍ୟ ବନ୍ଦ, କଣ କରିବି? ଏମିତି ଚିନ୍ତା କରିବା ସମୟରେ ସେ ଦୂରକୁ ଦେଖିଲେ ପାଖରେ ଯେ ଗୋଟିଏ ଘରୁ ଆଲୁଅ ଦେଖାଯାଉଛି। ତେଣୁ ସେ କଣ କଲେ ନା ସେ ଆଲୁଅ ଦେଖାଯାଉଥିବା ଘରଟି ଆଡକୁ ଗଲେ ଯେ ଯାହା ହଉ ଏଠି ଗୋଟେ ଆଶ୍ରୟ ମିଳିଗଲା ରାତିକ ପାଇଁ, ତ ଆଜି ଆଶ୍ରୟଟି ମିଳିଯିବ। ତେଣୁ ସେ ଘରେ ଯାଇକରି ପହଞ୍ଚିଲେ, କବାଟ ଠକ୍ ଠକ୍ କଲେ ଏବଂ ଜଣେ ମହିଳା ଆସିକରି ଦରଜା ଖୋଲିଲେ। ଦେଖିଲେ ଯେ ବାହାରେ ପ୍ରବଳ ଝଡ ବର୍ଷା ତୋଫାନ, ଅନ୍ଧାର ରାତି। ତେଣୁ ସେ ମହିଳା ଜଣକ ତାଙ୍କୁ ଘରକୁ ଡାକିନେଲେ। ଯେତିକି ସେମାନେ ତାଙ୍କୁ ଅଭ୍ୟର୍ଥନା କରିବା କଥା କଲେ ଏବଂ ତାଙ୍କୁ ସେଠି ଆଶ୍ରୟ ଦେଲେ। ତାପରେ ତାଙ୍କର ରାତିର ପ୍ରାର୍ଥନା ସମୟ ଆସିଲା। ତେଣୁ ସେମାନେ କହିଲେ ଯେ ଆମେ ବର୍ତ୍ତମାନ ପ୍ରାର୍ଥନା କରିବାକୁ ଯାଉଛୁ, ଆପଣ ଟିକେ ଅପେକ୍ଷା କରନ୍ତୁ ବା ଆମ ସହିତ ପ୍ରାର୍ଥନା କରନ୍ତୁ। କିନ୍ତୁ ଡାକ୍ତର କହିଲେ, ନାଇଁ ନାଇଁ, ମୋର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ମୁଁ ପ୍ରାର୍ଥନା କରିବ ନାହିଁ, ଆପଣମାନେ ଯାହା କରୁଛନ୍ତି କରନ୍ତୁ। ସେମାନେ ପ୍ରାର୍ଥନା କଲେ ଏବଂ ସେ ଡକ୍ଟର ପଚାରୁଛନ୍ତି ଯେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କଣ ପାଇଁ? କଣ ଆପଣଙ୍କୁ ଭଗବାନ ଦେବେ? ଆପଣ ପ୍ରାର୍ଥନା କରୁଛନ୍ତି, ସେ ଆପଣଙ୍କୁ କୋଉ ପ୍ରକାର ସାହାଯ୍ୟ କରିବେ ବୋଲି ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି ଯେ ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ ବୋଲି, କିଛି ଅସୁବିଧା ପଡ଼ିଲେ ସେ ସାହାଯ୍ୟ କରିବେ, ଏମିତି କିଛି ଭାବୁଛନ୍ତି? ସେ ମହିଳା ଜଣକ କହିଲେ ଯେ ନିଶ୍ଚିତ ଭାବରେ ମୋର ସେ ଭରସା ଅଛି ଭଗବାନଙ୍କ ଉପରେ, ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। କଣ ଆପଣ ଭଗବାନଙ୍କୁ ମାଗିଲେ? ଡାକ୍ତର ପଚାରିଲେ, କଣ ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି? ସେ କହିଲେ ଯେ ମୋ ପୁଅ, ମୋର ଗୋଟିଏ ବୋଲି ପୁଅ, ଏବଂ ସେ ଯୋଉ ରୋଗରେ ବର୍ତ୍ତମାନ ପୀଡିତ ଅଛି, ସେ ରୋଗକୁ ଭଲ ଏଠି ଡାକ୍ତରମାନେ ଭଲ କରିପାରିଲେ ନାହିଁ ଏବଂ ଯୋଉ ଡାକ୍ତର ଭଲ କରିପାରିବେ ସେ ଡାକ୍ତର ଜଣକ ହଉଛନ୍ତି ମାନେ ବହୁତ ବଡ ଡାକ୍ତର। ତାଙ୍କ ପାଖକୁ ଯାଇ ଅର୍ଥ ଖର୍ଚ୍ଚ କରି ମୋ ପୁଅକୁ ଭଲ କରିପାରିବି ସେ ସାମର୍ଥ୍ୟ ବି ମୋର ନାହିଁ। ଡାକ୍ତରଙ୍କ ପାଖକୁ ଯିବି, ଏତେ ପଇସା ଟଙ୍କା ଖର୍ଚ୍ଚ କରିବି, ସେ ସାମର୍ଥ୍ୟ ମୋର ନାହିଁ। ତଥାପି ମୋର ଆଶା ଅଛି ଭଗବାନଙ୍କ ଉପରେ ଯେ ମୋ ପୁଅକୁ ସେ ଭଲ କରିଦେବେ। ତେଣୁ ମୁଁ ପ୍ରତିଦିନ ପ୍ରାର୍ଥନାରେ ମୁଁ ସେଇ କଥାଟି କେବଳ ପ୍ରାର୍ଥନା କରୁଛି ଯେ କେମିତି ମୋ ପୁଅଟି ଭଲ ହେଇଯାଉ। ଏବଂ ଯୋଉ ଡାକ୍ତରଙ୍କର ନାଁ ମହିଳା ଜଣକ କହିଲେ, ସେଠି ଯୋଉ ଡାକ୍ତର ଜଣକ ତାଙ୍କ ଘରେ ସେଦିନ ଉପସ୍ଥିତ ଥିଲେ, ଡାକ୍ତର ହଉଛନ୍ତି ସେଇ ବ୍ୟକ୍ତି। ଏବଂ ଯେତେବେଳେ ଏ କଥା ଶୁଣୁଛନ୍ତି ଡାକ୍ତର, ସେମାନେ ପୁରା କିଂକର୍ତ୍ତବ୍ୟ ବିମୂଢ ହେଇଯାଇଛନ୍ତି ଏବଂ ତାଙ୍କ ଆଖି ଲୋତକପୂର୍ଣ୍ଣ ହେଇଯାଇଛି। ସେ ଚିନ୍ତା କରୁଛନ୍ତି ତାପରେ ଯାଇକି ସେ ପୁଅକୁ ଦେଖିଛନ୍ତି ଏବଂ ତାଙ୍କର ବିଶ୍ୱାସ ଆସିଛି ଯେ ଏ ପୁଅଟିକୁ ମୁଁ ନିଶ୍ଚିତ ଭାବରେ ଚିକିତ୍ସା କରିକି ତାକୁ ଭଲ କରିଦେବି। ସେ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଏବଂ ସେ ରାତିରେ ସେ ଡକ୍ଟର ଆଉ ଶୋଇପାରୁନାହାନ୍ତି। ସେ ଭାବୁଛନ୍ତି ଯେ ମୁଁ ଫ୍ଲାଇଟରେ ଯିବା କଥା, ଝଡ଼ ବର୍ଷା ଯୋଗୁଁ ଫ୍ଲାଇଟଟା କ୍ୟାନସଲ ହେଲା। ତାପରେ ମୁଁ ଆସିଲି, କାରରେ ଆସିଲି ଏବଂ କାରରେ ଆସିଲା ସମୟରେ ବାଟରେ ଗଛଟି ପଡି ବାଟଟିକୁ ବନ୍ଦ କରିଦେଇଛି। ତାପରେ ମୁଁ ଆସିକି ବିଶ୍ରାମ ନଉଛି ଏଇଠି, ଯାହା ପାଖରେ ଯୋଉଠିକି ଯୋଉ ଘରେ ମୁଁ ବିଶ୍ରାମ ନଉଛି, ସେ ଘରର ଏ ପ୍ରକାର ଜଣେ ରୋଗୀଟିଏ ଅଛି ଏବଂ ତାଙ୍କ ମାଙ୍କର ଆକୁଳ ପ୍ରାର୍ଥନା ଭଗବାନଙ୍କ ପାଖରେ, ମତେ ଭଲ କରେ, ମୋ ପୁଅକୁ କେମିତି ଭଲ କରିଦିଅ। ତାପରେ ସେ ଭାବୁଛନ୍ତି ଯେ ମତେ ଭଗବାନ ଆଣି ଏଠି କେମିତି ପହଞ୍ଚେଇ ନାହାନ୍ତି ତ? ସେ ଯୋଉ ଅଦୃଶ୍ୟ ଶକ୍ତି ଭଗବାନ ତାଙ୍କୁ ଆଣି ସେଠି ପହଞ୍ଚେଇ ପାରିଛନ୍ତି। ଗୋଟେ ଅଖଣ୍ଡ ବିଶ୍ୱାସ ତାଙ୍କ ଭିତରେ ଆସିଗଲା ଯେ ଭଗବାନ ସତରେ, ଭଗବାନଙ୍କର ଏ ଜଗତରେ ଭଗବାନ ଅଛନ୍ତି, ଯେ ଶକ୍ତିଟି ଅଛି। ଆଜି ପର୍ଯ୍ୟନ୍ତ ମୁଁ ଅସ୍ୱୀକାର କରୁଥିଲି, କିନ୍ତୁ ଭଗବାନଙ୍କର ଶକ୍ତି ଅଛି। ଭଗବାନ ନିଶ୍ଚିତ ଭାବରେ ସବୁବେଳେ ପ୍ରତ୍ୟେକ ପ୍ରାର୍ଥନାର ଜବାବ ପ୍ରଭୁ ଦିଅନ୍ତି, ଭଗବାନ ଦିଅନ୍ତି, ସେ କାହାକୁ ନିରାଶ କରନ୍ତି ନାହିଁ। ତେଣୁ ସେ ଭାବିଲେ ଯେ ମୁଁ ଯଦି ଏଠି ନ ଆସିଥାନ୍ତି, ତାହେଲେ ପୁଅଟି ଭଲ ହେଇନଥାନ୍ତା। ଏବଂ ସେ ପ୍ରାର୍ଥନାଟି ହିଁ ତାଙ୍କୁ ମତେ ଏଠିକି ଏମିତି ବ୍ୟବସ୍ଥା ହେଇଗଲା ଯେ ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି ଏବଂ ପିଲାଟିକୁ ମୁଁ ନିଶ୍ଚିତ ଭାବରେ ଭଲ କରିଦେବି। ତେଣୁ ଅଖଣ୍ଡ ବିଶ୍ୱାସ ଯଦି ନିଜ ଭିତରେ ରହିବ, ଭଗବାନଙ୍କ ଉପରେ ରହିବ, ମାଙ୍କ ଉପରେ ଆମେ ଭରସା ରଖିବା, ବିଶ୍ୱାସ ରଖିବା, ସେ ଆମକୁ ନିଶ୍ଚିତ ଭାବରେ ତାଙ୍କ ମାର୍ଗରେ ସେ ଆମକୁ ନେଇଯିବେ। ତାଙ୍କ ମାର୍ଗରେ ଯୋଉଥିପାଇଁ ଆମର ଜନ୍ମ, ଯୋଉଥିପାଇଁ ଆମେ ଆସିଛୁ, କେବଳ ଲକ୍ଷ୍ୟ ଡାକ୍ତର ଇଞ୍ଜିନିୟର ହବା ନୁହେଁ, କେବଳ ଅର୍ଥ ରୋଜଗାର କରିବା ନୁହେଁ, ଆମର ଲକ୍ଷ୍ୟ ଯାହା ଅଛି ତାହା ହଉଛି ଭଗବତ ପ୍ରାପ୍ତି। ଭଗବାନଙ୍କୁ ଆମେ ଏଠି ଅଭିବ୍ୟକ୍ତ କରିବା ପାଇଁ ଆମେ ଆସିଛୁ, ତାଙ୍କରି କାର୍ଯ୍ୟ କରିବା ପାଇଁ ଆମେ ଏଠି ଆସିଛୁ। ଆଉ ଗୋଟେ ଛୋଟ କଥା କହିବି ସେ ବିଶ୍ୱାସ ଉପରେ, ତାପରେ ଆମର ଶେଷ କରିବା। ଯେ ଜଣେ ମହିଳା ଯିଏକି ସେ ବହୁତ ଖାଇନଥିଲେ, ପ୍ରାୟ ଦିନେ ଦୁଇ ଦିନ ଧରି ଉପବାସ ଥିଲେ, 2-3 ଦିନ ଉପବାସ ରହିଲେଣି। ଘରେ ଏତେ ଟିକେ ହେଲେ ତାଙ୍କର ଖାଇବା ପାଇଁ ଖାଦ୍ୟ ପଦାର୍ଥ କିଛି ନାହିଁ। କାହାକୁ ଯାଇକରି ମାଗିକରି ଖାଦ୍ୟ ଗ୍ରହଣ କରିବେ, ସେ କଥା ମଧ୍ୟ ସେ କରିପାରୁନାହାନ୍ତି। ତେଣୁ ସେ ଭାବିଲେ ଯେ ଭଗବାନ ତ ହଉଛନ୍ତି, ସେ ତ ସବୁ କିଛି କରିପାରନ୍ତି, ତେଣୁ ତାଙ୍କୁ ମାଗିଲେ ସେ ତ ନିଶ୍ଚୟ ମତେ ଖାଦ୍ୟ ଦେବେ। ସେ ଭଗବାନଙ୍କୁ ମାଗିବା ପାଇଁ କଣ, ଆମେ ଜାଣୁ ଯେ ଭଗବାନ ସ୍ୱର୍ଗରେ ଅଛନ୍ତି ବୋଲି ଗୋଟେ ବିଶ୍ୱାସ। ତେଣୁ ସେ ଭାବିଲେ ଯେ ଭଗବାନଙ୍କ ପାଖରେ ବାର୍ତ୍ତାଟା କେମିତି ପହଞ୍ଚିବ। ତେଣୁ ସେ ଆସି କଣ କଲେ ନା ରେଡିଓ ଷ୍ଟେସନରେ ପହଞ୍ଚିଲେ। ସେ କହିଲେ ଯେ ମୁଁ ଭଗବାନଙ୍କ ପାଖକୁ ଗୋଟେ ବାର୍ତ୍ତା ଦବାକୁ ଚାହେଁ। ତେଣୁ ତାଙ୍କୁ ଅନୁମତି ମିଳିଲା। ସେ ସେଇ ରେଡିଓ ଷ୍ଟେସନକୁ ଆସିକିରି ଗୋଟେ ବାର୍ତ୍ତା ଦେଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଯେ ମୁଁ 3 ଦିନ ହେଲାଣି ଭୋକରେ ଆତୁର, ମୁଁ କ୍ଷୁଧାର୍ତ ଅଛି, ଆପଣ ମତେ ମୋ ପାଇଁ ଖାଦ୍ୟ ଦିଅନ୍ତୁ, ମୋ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତୁ। ତାପରେ ସେ ତାର ଠିକଣାଟିକୁ ମଧ୍ୟ ସେଠି କହିଦେଇଛନ୍ତି। ଏଇଟା ଯେତେବେଳେ ରେଡିଓରେ ପ୍ରଚାର ହେଲା, ଗୋଟେ ଦୁଷ୍ଟ ପ୍ରକୃତିର ଲୋକ ଏଟିକୁ ଶୁଣିଲା। ସେ ଭାବିଲା ଯେ ଦେଖିବା, ଭଗବାନଙ୍କ ଉପରେ ଏତେ ବିଶ୍ୱାସ, ଭଗବାନଙ୍କ ଉପରେ ଏତେ ଭରସା ସେ ରଖିଛି, ଦେଖିବା କେମିତି ଭଗବାନ ତାକୁ ଖାଦ୍ୟ ଦେବେ। ତେଣୁ ସେ କଣ କଲା, ତାର ଗୋଟେ ଲୋକଟିକୁ ଡାକିଲା, ବହୁତ ସୁସ୍ୱାଦୁ ଖାଦ୍ୟ ସବୁ ପୁଡିଆ କରି ସେ ଲୋକଟି ହାତରେ, ତା ଲୋକ ହାତରେ ପଠେଇଲା। କହିଲେ, ଏ ଖାଦ୍ୟକୁ ନେଇକରି ତୁମେ ସେ ଲୋକକୁ ଦବ ଏବଂ କହିବ ଯେ ଗୋଟେ ଶୈତାନ ଏ ଖାଦ୍ୟ ଦେଇଛି। ଭଗବାନଙ୍କୁ ସେ ଖାଦ୍ୟ ମାଗୁଥିଲା ତ ଭଗବାନ କଣ ଖାଦ୍ୟ ଦେବେ, ଦେଖ ଗୋଟେ ଶୈତାନ ଖାଦ୍ୟ ପଠେଇଛି। ତାପରେ ସେ ଯାଇକି ଯେତେବେଳେ ସେ କବାଟ ଠକ୍ ଠକ୍ କରିଛି, ମହିଳା ଜଣକ କବାଟ ଖୋଲିଛନ୍ତି ଏବଂ ଇଏ ତାଙ୍କୁ ଦଉଛନ୍ତି ଯେ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଖାଦ୍ୟ ଆଣିକି ଆସିଛି। ମହିଳା ଜଣକ ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି ଏବଂ ସେ ଖାଦ୍ୟକୁ ନେଇକି ଯେତେବେଳେ ସେ ଭିତରକୁ ଯାଉଛନ୍ତି, ସେତେବେଳେ ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ଆପଣ ଜାଣିବାକୁ ଚାହିଁବେନି ଯେ ଖାଦ୍ୟ ଆପଣଙ୍କ ପାଇଁ କିଏ ପଠେଇଛି? ସେ ମହିଳା ଜଣକ କହିଲେ ଯେ ଖାଦ୍ୟ କିଏ ପଠେଇଲା ଜାଣିବାର ମୋର କୌଣସି ଆବଶ୍ୟକତା ନାହିଁ, କାରଣ ଭଗବାନ ଏତେ ଦୟାଳୁ, ଭଗବାନ ଏତେ କାରୁଣିକ, ମୋର ଏତେ ବିଶ୍ୱାସ ତାଙ୍କ ଉପରେ ଅଛି ଯେ ଖାଦ୍ୟର ବ୍ୟବସ୍ଥା ଶୈତାନ ମାଧ୍ୟମରେ ମଧ୍ୟ ସେ କରିପାରନ୍ତି। ଏ କଥାଟି ଶୁଣି ସେ ଲୋକଟି ଫେରି ଆସିଲା। ତେଣୁ ଭଗବାନ କାହା ପାଇଁ କାହା ମାଧ୍ୟମରେ ବ୍ୟବସ୍ଥା କରିବେ, ନିଜେ ଆସନ୍ତୁ ବା ନ ଆସନ୍ତୁ, କାହା ମାଧ୍ୟମରେ ସେ ସବୁ ବ୍ୟବସ୍ଥା କରିଦେଇ ପାରନ୍ତି। ତେଣୁ ଏଇ ପ୍ରକାର ବିଶ୍ୱାସଟି ଆମ ଭିତରେ ନିହାତି ରହିବା ଦରକାର ଯେ ମୋ ପାଇଁ ସବୁ କିଛି ସେ ହିଁ କରିବେ। କେବଳ ଗୋଟେ ଛୋଟ ଶିଶୁର ଗୋଟେ ସରଳ ମନୋଭାବ ଟିକେ ନବା, ତାଙ୍କୁ ପ୍ରାର୍ଥନା କରିବା, ଯେ ସବୁ କଥା ସେ ଆମ ପାଇଁ କରିବେ। ଯଦି ଏତିକି ଭରସା ତାଙ୍କ ଉପରେ ରହିବ, ତାହେଲେ ଆମ ଜୀବନର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପଥରେ ଆମେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ବାବାଜୀ ମହାରାଜ କହିଲେ, ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଏ ମନ ରୂପାନ୍ତର ହବ, ପ୍ରାଣ ରୂପାନ୍ତର ହବ, ଶରୀର ରୂପାନ୍ତର ହବ। ଏଇ ଯୋଉ ମନ ପ୍ରାଣ ଶରୀର ଆମେ ଦେଖୁଛେ, ଏହା ରହିବ ନାହିଁ, ଏ ରୂପାନ୍ତର ହବ। ଏବଂ ଏ ରୂପାନ୍ତର ପାଇଁ ଆମକୁ ସେଇଭଳି ଭାବରେ ପ୍ରସ୍ତୁତ ହବାକୁ ପଡିବ। ଆମର ଆଧାରକୁ ଆମେ ସେଇଭଳି ଭାବରେ ପ୍ରସ୍ତୁତ କରିବାକୁ ପଡିବ। ଏ ଆଧାର ଆମେ ଆମ ଭିତରେ କେତେ ଅଳିଆ ରହିଛି, ଆମ ଭିତରେ କେତେ ଅଶୁଦ୍ଧତା ରହିଛି, ଅପୂର୍ଣ୍ଣତା ରହିଛି। ଗୋଟେ ପାତ୍ରରେ ଆମେ କିଛି ଗୋଟେ ପାଣି ନବା, ସେ ପାଣିରେ କିଛି ଆମେ ମାଟି ମିଶେଇଦବା, ତାକୁ ପୁରା ଫେଣ୍ଟା ଫେଣ୍ଟି କରିଦବା ଅଳିଆ ପାଣି। ଯଦି ସେ ଅଳିଆ ପାଣିରେ, ସେଇ ପାତ୍ରରେ ଆମେ ଯଦି କଣ କରୁ ନା, ବାହାରର ପରିଷ୍କାର ପାଣିକୁ ତା ଭିତରେ ଢଳାଯାଏ, ତାହେଲେ କଣ ହବ? ଆସ୍ତେ ଆସ୍ତେ ସେ ପାଣିଟି, ଅଳିଆ ପାଣିଟି ବାହାରି ଯିବ ଏବଂ ସେ ଅଳିଆ ପାଣିର ସ୍ଥାନକୁ ପୂରଣ କରିବ ସେ ଶୁଦ୍ଧ ପାଣି। ତେଣୁ ଯେତେବେଳେ ସେ ବାହାରୁ ସେ ଶୁଦ୍ଧ ପାଣି ଆସି ତା ଭିତରେ ପ୍ରବେଶ କରୁଛି, ସେ ଅଳିଆ ପାଣିଟିକୁ ବାହାର କରିଦଉଛି। ଠିକ ସେମିତି ଆମ ଭିତରେ ଯୋଉ ଅଳିଆ ଅଛି, ଆମ ଭିତରେ ଯୋଉ ସବୁ ଅଶୁଦ୍ଧତା ଅଛି, ଆମ ଭିତରେ ଯେତେ ସବୁ ଆବର୍ଜନା ରହିଛି, ଆମ ଭିତରେ ଯେତେ ହିଂସା ରହିଛି, ଘୃଣା ରହିଛି, କ୍ରୋଧ ରହିଛି, ଯାହା ଯାହା ଗୁଣ ସବୁ ରହିଛି, ସେ ସବୁକୁ ଆମେ ଦେଇଦବା, ତାଙ୍କୁ ଦେଇଦବା। ତାଙ୍କ ପାଖରେ ତାଙ୍କର ଆଲୋକ ଯେତେବେଳେ, ତାଙ୍କ କୃପା ଯେତେବେଳେ ଆମକୁ ସ୍ପର୍ଶ କରିବ, ଏ ସବୁ କିଛି ଆମ ଭିତରୁ ବାହାରି ଯିବ। ଏସବୁ ଆମ ଭିତରେ ନାହିଁ, ବାହାରୁ ଆସି ଆମକୁ ଅକ୍ତିଆର କରନ୍ତି। ତେଣୁ ଆମେ ଯାହା ଯେମିତି ଅଛୁ, ସାଧନା ଜଣେ କହିବ ଯେ ମୋ ଭିତରେ ତ ଏତେ ଅଳିଆ ଅଛି, ମୋ ଭିତରେ ମୁଁ ତ ପୁରା ଅଶୁଦ୍ଧ ହେଇକି ଅଛି, ଆଗେ ନିଜକୁ ଶୁଦ୍ଧ କରି ସାରେ, ମୋର ଆଚରଣକୁ ମୁଁ ପରିବର୍ତ୍ତନ କରି ସାରେ, ତାପରେ ଯାଇକି ମୁଁ ଭଗବାନଙ୍କୁ ଆରାଧନା କରିବି। ନା, ମୋଟେ ନୁହେଁ। ଆମେ ଯାହା ଅଛୁ, ଯୋଉ ଅବସ୍ଥାରେ ଅଛୁ, ଯେମିତି ଅଛୁ, ସେଇଠୁ ହିଁ ଆରମ୍ଭ କରିବା। ସେଇଠୁ ହିଁ ଆମର ଯୋଗ ଆରମ୍ଭ ହବ, ସେଇଠୁ ଆମର ସମର୍ପଣ ଆରମ୍ଭ ହବ। ଆମେ ଯାହା ଅଛୁ, ମା କହୁଛନ୍ତି ତୁ ଯେମିତି ଅଛୁ, ଯୋଉ ଅବସ୍ଥାରେ ଅଛୁ, ସେଇଟାକୁ ମତେ ଦେଇଦେ। ତୁ ଯେମିତି ଅଛୁ ମତେ ସେଇଟାକୁ ଦେଇଦେ, ସେଇଠି ହିଁ ମୁଁ କାର୍ଯ୍ୟ ଆରମ୍ଭ କରିବି। ସେଇ ଅଶୁଦ୍ଧତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କରିଦେବି, ସେ ଅପୂର୍ଣ୍ଣତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଦେବି। ଆମ ପାଖରେ ମଧୁମୟୀ ମା ଅଛନ୍ତି। ଏତେ କରୁଣା ତାଙ୍କର, ଏତେ ତାଙ୍କର ହସ, ତାଙ୍କର ଆଖି, ତାଙ୍କର ପାଦ, ତାଙ୍କର ସ୍ୱରୂପ, ଯାହା ଦେଖିଲେ କି ଭିତରୁ ସବୁ କିଛି ଅଳିଆ, ସବୁ କିଛି ଆବର୍ଜନା, ସବୁ କିଛି ଅପୂର୍ଣ୍ଣତା ଦୂର ହେଇଯିବ। ତେଣୁ ଆମେ ଜୀବନର ଆମର ଯୋଉ ଲକ୍ଷ୍ୟ, ଆମେ ଯୋଉ ଲକ୍ଷ୍ୟ ଆମେ ରଖିଛେ, ଆମ ଜୀବନର ଆବଶ୍ୟକତାକୁ ପୂରଣ କରିବା, ସେଇଠି ଅଟକି ଯିବାନି ଏବଂ ଲକ୍ଷ୍ୟ ଯାହା ଅଛି ସେ ଲକ୍ଷ୍ୟ ପଥରେ ଆମେ ଚାଲିବା। ଏବଂ ଆମକୁ ମା ଆମର ହାତ ଧରି ଆମକୁ କୋଳାଗ୍ରତ କରି ଆମକୁ ଯେତେ ଦୁର୍ଗମ ପଥ ଆସୁନା କାହିଁକି ଜୀବନରେ, ସବୁକୁ ଆମକୁ ପାର କରି ଦେଇକିରି ଆମକୁ ସେ ଲକ୍ଷ୍ୟ ସ୍ଥାନରେ ପହଞ୍ଚେଇ ଦେବେ, ତାଙ୍କରି ପାଖରେ ପହଞ୍ଚେଇ ଦେବେ, ଯୋଉଟା ଆମ ଜୀବନର ପରମ ଏବଂ ଚରମ ଲକ୍ଷ୍ୟ, ଯାହା ସର୍ବଶେଷ ଏବଂ ସର୍ବଶ୍ରେଷ୍ଠ ଲକ୍ଷ୍ୟ ଆମ ଜୀବନର, ତାହା ହିଁ ଆମକୁ ବିଶ୍ୱାସଟି ଆମକୁ ସେଇଠି ପହଞ୍ଚେଇ ଦେବ। ବିଶ୍ୱାସ ଯେ ପର୍ଯ୍ୟନ୍ତ ନିଜ ଭିତରେ ନାହିଁ, ସେ ପର୍ଯ୍ୟନ୍ତ ଆମେ ସେ ଲକ୍ଷ୍ୟ ପଥରେ ଯାଇ ପହଞ୍ଚି ପାରିବା ନାହିଁ। ତେବେ ସମସ୍ତଙ୍କୁ ମୋର ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।